ହ୍ୟାଲୋ ଦୋସ୍ତ, welcome to OAS ପାଠଶାଳା। ଓଏସ୍ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓମାସ୍ ମାନେ ଓଡ଼ିଶା ମ୍ୟୁନିସିପାଲ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଏକ୍ଜାମ୍ର ସିଲାବସ୍ ଆନାଲିସିସ୍ କରିବା ଏବଂ ବୁକ୍ ଲିଷ୍ଟ ମଧ୍ୟ ଦେଖିବା। ପ୍ରଥମେ ଦେଖିବା ସିଲାବସ୍। ଦେଖନ୍ତୁ, ଓମାସ୍ର ସିଲାବସ୍ ପୁରା କପି ଆଣ୍ଡ ପେଷ୍ଟ ହେଇଛି OCS ମାନେ ଓଡ଼ିଶା ସିଭିଲ୍ ସର୍ଭିସର ପ୍ରିଲିମ୍ ଏକ୍ଜାମ୍ରୁ। ଖାଲି ସିଲାବସ୍ କପି ପେଷ୍ଟ ହେଇନି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲେ ଜାଣି ହେବ ଯେ କୋଶ୍ଚିନ୍ ପାଟର୍ନ ମଧ୍ୟ କପି ପେଷ୍ଟ ହେଇଛି। ଖାଲି ଏତିକି ଡିଫରେଣ୍ଟ ଅଛି କି ଓସିଏସ୍ର ପେପର ଟୁଟା କ୍ୱାଲିଫାଇଂ ଇନ୍ ନେଚର୍ ଆଣ୍ଡ ଏଥିରେ ନମ୍ବର ଅଫ୍ କୋଶ୍ଚିନ୍ 80ଟା ଅଛି, କିନ୍ତୁ ଓମାସରେ ଏହା କମ୍ପଲସରି, ମାନେ ଏହାର ମାର୍କ ଆଡ଼୍ ହେବ ଫାଇନାଲ୍ ମେରିଟ୍ ଲିଷ୍ଟ ବେଳେ ଆଣ୍ଡ ଏଥିରେ ନମ୍ବର ଅଫ୍ କୋଶ୍ଚିନ୍ସ 80 ଜାଗାରେ 100ଟା ଆସିବ। ଆଉ ଗୋଟେ ବିଗ୍ ଡିଫରେଣ୍ଟ ଅଛି କି ଓମାସରେ ଆପଣଙ୍କୁ ମିନିମମ୍ 50%, ମାନେ 200 ମାର୍କରୁ, ଇଚ୍ ପେପରରୁ 200 ମାର୍କରୁ 100 ମାର୍କ ସ୍କୋର କରିବାକୁ ପଡ଼ିବ ଇଚ୍ ପେପରରେ, ଅଦରୱାଇଜ୍ ତୁମେ ଡିସ୍କ୍ୱାଲିଫାଏଡ଼୍ ହେଇଯିବ। ବାସ୍, ଏତିକି ଡିଫରେଣ୍ଟ। ଓମାସ୍ ହେଉ କି OCS ହେଉ, ଏଥିରେ ପ୍ରାୟ ସବୁ ସବଜେକ୍ଟରୁ ଇକ୍ୱାଲ୍ ମାର୍କ ଆସେ, 15ରୁ 20ଟା ଲେଖାଏଁ ଆସେ। ସବୁ ସବଜେକ୍ଟ କ'ଣ କ'ଣ ଅଛି ଏଥିରେ? Current affair, history, geography, polity, economy, environmental, general science etc ଅଛି। ଡିଟେଲରେ ସିଲାବସ୍ ଦେଖିବା ପୂର୍ବରୁ ଟିକେ ଓମାସ୍ ଏକ୍ଜାମ୍ର କଟଅଫ୍ ବିଷୟରେ ଆପଣମାନଙ୍କୁ କହିଦେଉଛି, ଯାହାଫଳରେ ଆପଣମାନେ କେତେ ସିରିୟସଲି, ରିଲିଜିୟସଲି, ଡିଟେଲରେ ଏ ଏକ୍ଜାମ୍ ପାଇଁ ପଢ଼ିବେ ତା'ର ଗୋଟିଏ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଓମାସର ଏକ୍ଜାମ୍ OPSC only ଥରେ ହିଁ କରିଛି, so previous year question paper only ଗୋଟେ ହିଁ ମିଳିବ। ଯେହେତୁ ଏ ଏକ୍ଜାମ୍ରେ ପୋଷ୍ଟ ବହୁତ କମ୍ ରହେ, ଯେମିତିକି ପ୍ରିଭିୟସ୍ ଇୟର୍ 28, ପ୍ରାୟ 28ଟି ପୋଷ୍ଟ ବାହାରିଥିଲା ଆଣ୍ଡ ଏଇ ଇୟର୍ ପ୍ରାୟ 27ଟି ପୋଷ୍ଟ, ସେ ପାଇଁ ଏହାର କଟ୍ ଅଫ୍ ବହୁତ ହିଁ ହାଇ ଯାଏ। ପ୍ରିଭିୟସ୍ ଇୟର୍ 400 ମାର୍କରୁ 290 କଟ୍ ଅଫ୍ ଯାଇଥିଲା ଇଣ୍ଟରଭ୍ୟୁ ପାଇଁ ଆଣ୍ଡ 327 ମାର୍କ ଯାଇଥିଲା final cut off marks. That means minimum 73% score କରିବାକୁ ପଡ଼ିବ ଇଣ୍ଟରଭ୍ୟୁ ପାଇଁ ଆଣ୍ଡ 82% ସ୍କୋର କରିବାକୁ ପଡ଼ିବ ଫାଇନାଲ୍ ସିଲେକ୍ସନ୍ ପାଇଁ। ଏ କଟ୍ ଅଫ୍ ଦେଖିକି ଲାଗୁଥିବ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ, କିନ୍ତୁ ଟିକେ ଭାବ, ଓମାସ୍ ଗୋଟେ Group A and Group B post offer କରୁଛି। ଯଦି OCS ମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ଥ୍ରୁରେ ଏହି ପୋଷ୍ଟ ପାଇବାକୁ ଟ୍ରାଏ କରିବ, ଦେନ୍ ଆପଣମାନେ ଦୁଇଟା ପେପର ପ୍ରିଲିମ୍ସରେ 400 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ, ଦେନ୍ ମେନ୍ରେ ନଅଟା ପେପର 2750 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ, ସେ ପୁଣି ଡେସ୍କ୍ରିପ୍ଟିଭ୍ ମାର୍କିଂ ଟିଚର ମୁଡ଼୍ ଉପରେ ମଧ୍ୟ ଡିପେଣ୍ଡ କରେ। ଦେନ୍ ଇଣ୍ଟରଭ୍ୟୁ 250 ମାର୍କର, ଟୋଟାଲ୍ ମାର୍କ ଏମିତି ହିସାବ କଲେ 3400 3500 ମାର୍କର ଏକ୍ଜାମ୍। ପ୍ରାୟ ୱାନ୍ ଇୟର୍ ୱେଟିଂ ପରେ ଆପଣଙ୍କର ରେଜଲ୍ଟ ଆସେ ଆଣ୍ଡ ଦେନ୍ ଯାଇ ତୁମେ ଗୋଟେ Group A or Group B ପାଇବ। କିନ୍ତୁ ଓମାସ୍ ଡାଇରେକ୍ଟଲି 2-3 ମନ୍ଥର ଜର୍ଣ୍ଣିରେ ସେମ୍ ସ୍କେଲ୍, ସେମ୍ ଲେବୁଲ୍ର ଅପରଚ୍ୟୁନିଟି ଦେଉଛି। ସେ ପାଇଁ OCS ତୁଳନାରେ ଓମାସ୍ ବହୁତ ହିଁ ଇଜି ମୋତେ ଲାଗେ, କାରଣ ଏଥିରେ ଯେତିକି ଆନ୍ସର୍ ଲେଖିବ ସେତିକି ମାର୍କ ମିଳିଯିବ। ଟିଚରର ମୁଡ଼୍ ଉପରେ ଡିପେଣ୍ଡ କରେନି ମାର୍କିଂ, କାରଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଥାଏ। ଇଜିଲି OAS ଲେବୁଲ୍ର ଅଫିସର ହେବାକୁ ଚାହୁଁଛ ତ ତାହେଲେ ଲାଗିପଡ଼ ଓମାସ୍ ପାଇଁ, ଲାଇଫ୍ ପୁରା ସେଟ୍ ହେଇଯିବ। ଓକେ, ଏବେ ଦେଖିବା ସିଲାବସ୍। ଓମାସରେ ଦୁଇଟି ପେପର ଅଛି। ପେପର ୱାନ୍ରେ ଜେନେରାଲ ଷ୍ଟଡ଼ିଜ୍ ପେପର ଅଛି ଆଣ୍ଡ ପେପର ଟୁରେ aptitude, English, communicative English etc ଅଛି। ଫାର୍ଷ୍ଟ ପେପର ୱାନ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ପେପର ୱାନ୍ର ସିଲାବସ୍। ଏଥିରେ ପ୍ରଥମ ଟପିକ୍ ଅଛି general awareness or current affair. ଏଥିରେ ଆପଣମାନଙ୍କୁ 14ଟା କୋଶ୍ଚିନ୍ ଆସିବ। ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟରୁ ଏଥିରେ ଆପଣମାନେ ପଢ଼ିପାରିବେ ranking, military exercise, award honour, obituary, upcoming sports venue, book and authors, appointments, day and themes, defence in news, fast in news, sports winners, events, static GK, summit, conference, government scheme etc. ଏଇ କରେଣ୍ଟ ଆଫେୟାର ସ୍କେଲ୍ରେ, ସରି, ଏଇ କରେଣ୍ଟ ଆଫେୟାର ପାର୍ଟରେ ଦେଖିପାରିବେ। ଦେନ୍ ହେଉଛି ସେକେଣ୍ଡ ସବ୍ ଟପିକ୍ ହେଉଛି ହିଷ୍ଟ୍ରି ଅଫ୍ ଇଣ୍ଡିଆ। ଏଥିରେ ଆନସିଏଣ୍ଟ ହିଷ୍ଟ୍ରିଠୁ ଷ୍ଟାର୍ଟ କରିକି ମଡ଼ର୍ଣ୍ଣ ହିଷ୍ଟ୍ରି, ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପର୍ଯ୍ୟନ୍ତ ପଡ଼ିବ। ଏଥିରେ ବି 14ରୁ 15ଟା କ୍ୱେଶ୍ଚିନ୍ ଆସିବ। ଏ ପାଇଁ ଆପଣମାନେ ଫଲୋ କରିପାରିବେ ଆନସିଏଣ୍ଟ ପାଇଁ ତାମିଲନାଡ଼ୁ ଟେକ୍ସଟ ବୁକ୍ କ୍ଲାସ୍ 11ର ଆଣ୍ଡ ମିଡ଼ିଏଭାଲ୍ ଆଣ୍ଡ ମଡ଼ର୍ଣ୍ଣ ପାଇଁ NCERT book follow କରିପାରିବେ। ଖାଲି NCERT ପଢ଼ିଦେଲେ ହେବନି, ତା ସହ ନୋଟ୍ ବନେଇବାକୁ ପଡ଼ିବ, କାହିଁକିନା ଆପଣମାନଙ୍କୁ ବହୁତ ସାରା ମାର୍କ ରଖିବାକୁ ପଡ଼ିବ ପେପର୍ ୱାନ୍ରେ।
ଦେନ୍ ସବ୍ ଟପିକ୍ ରହିବ India as well as world geography। ଏଥିରେ ବି 14-15ଟା କୋଶ୍ଚିନ୍ ଆସିବ। ଜୋଗ୍ରାଫି ପାଇଁ NCERT best, 6th class to 12 class ପର୍ଯ୍ୟନ୍ତ ପଢ଼ିପାରିବେ। ଅଦରୱାଇଜ୍ GC Leon book ମଧ୍ୟ ଫଲୋ କରିପାରିବେ। ଦେନ୍ ହେଉଛି ଇକୋନୋମି, ସେମ୍ ମାର୍କର କୋଶ୍ଚିନ୍ ଆସିବ ଆଣ୍ଡ ବେଷ୍ଟ ବୁକ୍ ହେଉଛି ରମେଶ ସିଂ ବୁକ୍ ଆ ପାଇଁ। ଦେନ୍ ହେଉଛି ଏନଭାଇରନମେଣ୍ଟ ଆଣ୍ଡ ଇକୋଲୋଜି, ଏଥିରେ ବି 14-15ଟା କୋଶ୍ଚିନ୍ ଆସିବ। ଆଣ୍ଡ କ'ଣ ବୁକ୍ ଫଲୋ କରିବେ ନା Environment by Shankar IAS book follow କରିବେ। Environment by Shankar IAS book follow କରିପାରିବେ କାହା ପାଇଁ ନା ଏନଭାଇରନମେଣ୍ଟ ଇକୋଲୋଜି ପାଇଁ। ଦେନ୍ ହେଉଛି ଜେନେରାଲ ସାଇନ୍ସ। ଦେଖନ୍ତୁ, ଜେନେରାଲ ସାଇନ୍ସରୁ ସବୁଠୁ ଅଧିକା କୋଶ୍ଚିନ୍ ଆସିବ, ପ୍ରାୟ 20ଟା କୋଶ୍ଚିନ୍, 19-20ଟା କୋଶ୍ଚିନ୍ ଜେନେରାଲ ସାଇନ୍ସରୁ ଆସିବ। ସବୁ କୋଶ୍ଚିନ୍ ଷ୍ଟାଟିକ୍ ପାର୍ଟରୁ ହିଁ ଆସିବ। ସେ ପାଇଁ ଫଲୋ କରିପାରିବେ ଆରିଆନ୍ ଜେନେରାଲ ନଲେଜ ଅର୍ ଲୁସେଣ୍ଟ ବୁକ୍କୁ। ଏହି ବୁକ୍ଟା ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ପାଇଁ ବି ୟୁଜ୍ କରିପାରିବ, ବଟ୍ ମୋ ସଜେସନ୍ ରହିବ ଓନ୍ଲି ସାଇନ୍ସ ପାଇଁ ୟୁଜ୍ କର। ଅଦର ଟପିକ୍କୁ ଇଣ୍ଡିଭିଜୁଆଲ୍ ବୁକ୍ ଯାହା କହିଲି ତାକୁ ଫଲୋ କରିବ, କାରଣ ପେପର୍ ୱାନ୍ରେ ଆପଣମାନଙ୍କୁ 130ରୁ 150 ସ୍କୋର କରିବାକୁ ପଡ଼ିବ ଯଦି ଭଲ ସ୍କୋର କରିବାକୁ ଚାହୁଁଛ ତ। ଅର୍ ଓମାସ୍ କ୍ୱାଲିଫାଏ କରିବାକୁ ହେଲେ ଆପଣମାନଙ୍କୁ 130 150 ସ୍କୋର କରିବାକୁ ପଡ଼ିବ। ସେ ପାଇଁ ଆପଣମାନେ ଡିଟେଲରେ ପଢ଼ିବାକୁ ପଡ଼ିବ ସବୁ ଟପିକ୍, ଯେଉଁଟାକି ଏହି compilation book, that means Lucent and Arihant ବୁକ୍ରେ ଆପଣମାନଙ୍କୁ ମିଳିବ ନାହିଁ। ସେ ପାଇଁ ଆପଣମାନଙ୍କୁ ଇଣ୍ଡିଭିଜୁଆଲ୍ ବୁକ୍ ଫଲୋ କରିବା ପାଇଁ ପଡ଼ିବ, ଯେମିତିକି ଇକୋନୋମି ହେଉଛି ରମେଶ ସିଂ, ଏନଭାଇରନମେଣ୍ଟାଲ ଶଙ୍କର IAS, ଆଉ ତାପରେ ଆଉ ଯେଉଁ ଯେଉଁ ସବୁ ଟପିକ୍କୁ କହିଲି ସେଇ ବୁକ୍ ଗୁଡ଼ିକୁ ଫଲୋ କଲେ ଆପଣମାନଙ୍କୁ ବେଟର୍ ହେବ। ଆଜିର ଭିଡ଼ିଓରେ ବାସ୍ ଏତିକି। ପେପର୍ 2ର ସିଲାବସ୍ ନେକ୍ସଟ ଭିଡ଼ିଓରେ କହିବି। Thank you for watching my video.